ଉତ୍ସାହ ସାଙ୍ଗକୁ ବଢୁଛି ଉଦ୍ଦୀପନା। ଆଶ୍ୱିନ ଆସିଛି, ଧରାବତରଣ କରିଛନ୍ତି ମା। ଦର୍ଶନ ପାଇଁ ମଣ୍ଡପ ମୁହାଁ ଶ୍ରଦ୍ଧାଳୁ। ଚଣ୍ଡୀପାଠରେ କମ୍ପୁଛି ମଣ୍ଡପ, ଆଉ ସବୁଠି ଭକ୍ତିମୟ ପରିବେଶ। ନବରାତ୍ରିରେ ଉତ୍ସବ ମୁଖର ହୋଇଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ। ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ମହାସପ୍ତମୀରେ ହୋମ ଯଜ୍ଞ ସହିତ ଚଣ୍ଡୀପାଠ ହେଉଛି। ଦେବୀ ଦୁର୍ଗାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ।
2 ବର୍ଷ ହେଲା କଟକଣା ହୋଇଥିବାରୁ ଆମେ ଦର୍ଶନ କରିପାରୁନଥିଲୁ ଦୁର୍ଗା ପୂଜା। ଏ ବର୍ଷ ବହୁତ ଭଲ ଲାଗୁଛି, ବହୁତ ବଡ଼ ଆକାରରେ ହେଉଛି। ନକଟିଗୁଡ଼ା ଛକରେ ହେଉଛି। ଏଥର ରାଷ୍ଟ୍ରପତି ଭବନ ଏଥର ହେଉଛି। ଏଥିରେ ଅଲଗା ଅଲଗା ପ୍ରକାର ହୋଇଥାଏ। ଏ ବର୍ଷ ମଧ୍ୟ ଅଲଗା ପ୍ରକାର ହୋଇଛି। ଆମକୁ ବହୁତ ଭଲ ଲାଗୁଛି।
ନକଟିଗୁଡ଼ାରେ ମୁଖ୍ୟ ଆକର୍ଷଣ ପାଲଟିଛି ସୁଉଚ୍ଚ ତୋରଣ। ଚଳିତ ବର୍ଷ ରାଷ୍ଟ୍ରପତିଙ୍କ ସମ୍ମାନରେ ରାଷ୍ଟ୍ରପତି ଭବନର ତୋରଣ ତିଆରି ହୋଇଛି। ସେହିଭଳି ସନ୍ଧ୍ୟା ସମୟରେ ଦଣ୍ଡ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କର ମନ ମୋହୁଛି। ମୀନା ବଜାର ବୁଲିବା ସାଙ୍ଗକୁ ରାମଦୋଳି ଦେଖି ମଜା ନେଉଛନ୍ତି ସ୍ଥାନୀୟ ଲୋକ। ବିଜୟା ଦଶମୀରେ ରାବଣପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଜି ନକଟିଗୁଡ଼ା ଦୁର୍ଗା ପୂଜାର 12 ବର୍ଷ ହେଲା। ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଭାରତବର୍ଷର ଐତିହ୍ୟ ଯେଉଁ କୀର୍ତ୍ତିମାନ ଅଛି, ତାହାକୁ ଆମେ ଏଠି ମଣ୍ଡପ ମାଧ୍ୟମରେ ପ୍ରଦର୍ଶନ କରିଥାଉ। ଏ ବର୍ଷ ଆମେ ରାଷ୍ଟ୍ରପତି ଭବନ କରିଛୁ। ଆଉ ଯେଉଁମାନେ ମଧ୍ୟ ଆସୁଛନ୍ତି, ଏଇ ଦୁର୍ଗା ପୂଜା ମଣ୍ଡପକୁ ଦେଖି ସେଠି ମୀନା ବଜାର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କ ସୁରକ୍ଷା ପାଇଁ CCTV, cycle stand, motor cycle stand, ଅନ୍ୟାନ୍ୟ ଷ୍ଟାଣ୍ଡ ଗୁଡ଼ାକ କରି ଆମେ ଲୋକଙ୍କର ସୁବିଧା ପାଇଁ, ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିଛୁ।
କରୋନା ପାଇଁ 2 ବର୍ଷ ପରେ ସାର୍ବଜନୀନ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଭରିଛି। ସେପଟେ ପୂଜାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।